Good morning, welcome to my another vlog. ଆଜି ଆମେ ବ୍ଲଗ୍ରେ ବନେଇବା କିଛି ନୂଆ ଆଇଟମ୍, ଯୋଉଟାକି ଆପଣ ରାଇସ୍ ଆଉ ରୋଟିରେ ଖାଇପାରିବେ। ଚାଲନ୍ତୁ ବନେଇବା ନୂଆ ଆଇଟମ୍ ଦହି ଭେଣ୍ଡି। ଏବେ ଚାଲନ୍ତୁ, ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଦହି ଭେଣ୍ଡିଟାକୁ ମୁଁ କ'ଣ କରିଛି ନା ପୁରା କ୍ଲିନ୍ କରିଦେଇଛି। କ୍ଲିନ୍ କରିକି ତାକୁ ଆମେ ଏମିତି କାଟିଦେବା। ଏର ଦି ପଟ ସାଇଡ୍ ଫାଷ୍ଟ କାଟିଦେବା। ତାପରେ ତାକୁ ମଝିରୁ ଏମିତି, ବେଶୀ ଛୋଟ କରିବେନି, ବାସ୍ ଏଇ ସ୍ଲାଇଡ୍ର କରିଦେବା ଆମେ। ଭେଣ୍ଡିକୁ ପୁରା ଏମିତି କାଟିକି ରଖିଦେବା। କାଟିକି ରଖି ସାରିଲା ପରେ ତାପରେ ଆମେ ତାକୁ ଟିକେ ଫ୍ରାଏ କରିବା। ଏବେ ତାକୁ ଆମେ ଟିକେ ଫ୍ରାଏ କରିଦେବା। ବାଉଲରେ ଟିକେ ଦହି ନେଇଯିବା।
ବହୁତ ମାମା, ଟିକେ ଦହି ପଡୁଛି।
ଏବେ ଆମେ ଏଥିରେ ଦହି ନେଇଗଲେ, ତାପରେ ଆମେ ଏଥିରେ ଆଡ଼୍ କରିବା, ଗୋଟେ ସ୍ପୁନ୍ ଆଡ଼୍ କରିବା ଆମେ ଜିରା ଗୁଣ୍ଡ। ଏବେ ଆଡ଼୍ କରିବା ଧନିଆ ଗୁଣ୍ଡ। ହଳଦୀ ଆମେ ଏବେ ଆଡ଼୍ କରିବାନି, ଆମେ ଯେତେବେଳେ ଭାଜିବା ଭେଣ୍ଡିଟା ସେଇ ଟାଇମ୍ରେ ଆଡ଼୍ କରିବା। ଏବେ ଆମେ ଲଙ୍କା ଗୁଣ୍ଡ। ଆମେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା, ପ୍ୟାନରେ ଆମେ ଟିକେ ଭେଣ୍ଡିଟାକୁ ଆଗ ଭାଜିଦେବା। ଏବେ ଏଇଟା ଗୋଟେ ସାଇଡ଼ରେ ରଖିଦେବା। ଏବେ ଆମେ ଭେଣ୍ଡିଟାକୁ ଭାଜିଦେବା। ପିଆଜ କଟା କଡ଼େଇଟାକୁ ଗରମ କରିଦେଇଛି, ଆମେ ଟିକେ ତେଲ ପକେଇଦେବା, ବାସ୍। ଏବେ ଆମେ କ'ଣ କରିବା, ଏଥିରେ ଭେଣ୍ଡିଟାକୁ ଆମେ ଟିକେ ଫ୍ରାଏ କରିଦେବା।
ଏମିତି କରିଥିଲେ।
ଭେଣ୍ଡିଟା ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ, 2 ମିନିଟ୍ସରେ ହେଇଯିବ। ଟିକେ ଆମେ ସଲ୍ଟ ପକେଇଦେବା। ଏବେ ଏଇଟା ଆଉ ଟିକେ ଭାଜି ହେଇଗଲେ ଆମେ ଏଇଟାକୁ କାଢ଼ିଦେବା। ଏବେ ହେଇଗଲାଣି ଅଧା ଅଧି, ଆଉ ଟିକେ ହେଇଗଲେ ଆମେ କାଢ଼ିଦେବା ତାକୁ। 2ରୁ 3 ମିନିଟ୍ସ ଲାଗିବ, ଟିକେ ଭାଜି ହେଇଗଲେ କାଢ଼ିଦେବା। ଏବେ ଏଇଟା ହେଇଗଲା, ଏଇଟା ଆମେ ଏବେ କାଢ଼ିଦେବା। ଆମେ ଏବେ ଆଉ ଟିକେ ଅଏଲ୍ ପକେଇବା। ଏବେ ପକେଇବା ଆମେ ଜିରା। ତାପରେ କଞ୍ଚା ଲଙ୍କା। ତାପରେ ମୁଁ କାଟିକି ରଖିଥିଲି ପିଆଜ ଛୋଟ ଛୋଟ କରିକି, ତାକୁ ପକେଇଦେବା। ଭେସୁଙ୍ଗା ପତ୍ର ପକେଇଦେବା, ଭାଜିଦେବା ଟିକେ। ଟିକେ ଗୋଲ୍ଡେନ୍ କଲର୍ ହେବା ପାଇଁ ଛାଡ଼ିଦେବା ପିଆଜକୁ, ଅଳ୍ପ ଟିକେ, ବେଶୀ ନାହିଁ। ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଯେଉଁ ଦହି ଗୋଳେଇକି ରଖିଥିଲେ ସେଇଟା ଆଡ଼୍ କରିବା। ଏବେ ଆମେ ଟିକେ ହଳଦୀ ପକେଇଦେବା, ଟିକେ ଲୁଣ ପକେଇଦେବା। ଏବେ ହେଇଗଲାଣି। ତାପରେ ଆମେ ଗୋଳେଇକି ରଖିଥିବା ଦହି ଆମେ ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା। ତାପରେ ଆମେ ଟିକେ ତାକୁ ମିକ୍ସ କରିଦେବା। ଏବେ ଆମେ ଯେଉଁ ଭେଣ୍ଡିକୁ ଫ୍ରାଏ କରିକି ରଖିଥିଲେ, ଏବେ ତାକୁ ଆମେ ଏଥିରେ ପକେଇଦେବା। ପକେଇକି ତାକୁ ଟିକେ ମିଶେଇଦେବା।
ଏଇଟା ଏବେ ଟିକେ ଫୁଟିଗଲା, ତାକୁ ଆମେ ସ୍ଲୋ ଫ୍ଲେମ୍ କରିଦେବା। 5 ମିନିଟ୍ ତାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଆମେ ଦେଖିଦେବା ଟିକେ। ଦେଖ, ଏବେ ପୁରା ହେଇଗଲାଣି, ଭେଣ୍ଡି ବି ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା, ଅଳ୍ପ। ଏବେ ଏଇଟା ପୁରା ହେଇଗଲାଣି। ଏବେ ଆମେ ବନ୍ଦ କରିଦେବା। ଆମର ଆଜି ପୁରା ବନିଗଲା ଦହି ଭେଣ୍ଡି। ଏଇଟା ଆପଣ ରାତିରେ ରୋଟି ସାଙ୍ଗେ ବି ଖାଇପାରିବେ, ରାଇସ୍ ସାଙ୍ଗେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ଏବେ ଆମେ ବନ୍ଦ କରିଦେବା। ଆମେ ଧନିଆ ପତ୍ର ଟିକେ ପକେଇଦେବା, ବାସ୍ ହେଇଗଲା ପ୍ରିପେୟାର ଦହି ଭେଣ୍ଡି। ଆପଣମାନେ ରୋଟି ସାଙ୍ଗେ, ରାଇସ୍ ସାଙ୍ଗେ ଖାଇକି ଏନ୍ଜୟ କରିପାରିବେ ଆଉ କମେଣ୍ଟରେ ପ୍ଲିଜ୍ ଲେଖିପାରିବେ କେମିତି ଲାଗିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହବା ନେକ୍ସଟ ବ୍ଲଗରେ। Bye bye, thank you, take care.